ଆଜ୍ଞାମାଳ ବିଜେ ହୋଇଛି ଏବଂ ଏହାପରେ ଧୀରେ ଧୀରେ ରଥ ଗଡ଼ିବା ଆରମ୍ଭ ହୋଇଛି। ତିନି ରଥ ସିଂହଦ୍ୱାର ସମ୍ମୁଖକୁ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଛନ୍ତି। ଆଧ୍ୟାତ୍ମିକ ପରିବେଶ ରହିଛି। ଅଧିକ ସୂଚନା ପାଇଁ ଆମେ ପୁଣି ଥରେ ପୁରୀ ଯିବା। ରଶ୍ମିରଞ୍ଜନ ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, କେମିତି ପରିବେଶ ଆପଣ ଦେଖୁଛନ୍ତି? ଭକ୍ତଙ୍କ ଭିତରେ ଉତ୍କଣ୍ଠା। ଆଜି ହୁଏତ ଭକ୍ତଙ୍କୁ ସେ ସୁଯୋଗ ନାହିଁ, କିନ୍ତୁ କାଲି ଯେତେବେଳେ ମହାପ୍ରଭୁ ବିଜେ କରିବେ ରଥରେ, ତାପରେ ଭକ୍ତଙ୍କୁ ସୁଯୋଗ ମିଳିବ ଖୁସିର ସହିତ ରଥ ଟାଣିବା ପାଇଁ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯେଉଁଦିନ ଇଏ ରଥଯାତ୍ରା, ଆପଣ ସମସ୍ତେ ଜାଣିଛନ୍ତି ପବିତ୍ର ଘୋଷ ଯାତ୍ରା ଯେହେତୁ ଆସନ୍ତାକାଲି, ତା ପୂର୍ବରୁ ଆଜି ହେଉଛି ମହାପ୍ରଭୁଙ୍କର ସେଇ ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ। ତେଣୁ ଆଜି ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ ଦିନରେ ସେ ଯେଉଁ ଦିନ ପଡ଼ିଥାଏ, ଅର୍ଥାତ୍ ଆଜି ଦିନରେ ମହାପ୍ରଭୁଙ୍କର ଯେଉଁ ଶ୍ରୀଗୁଣ୍ଡିଚା ଦିନ ଆମେ ଦେଖିଥାଉ ଯେ ପ୍ରଥମେ ବଳଭଦ୍ରଙ୍କ ରଥ, ତାପରେ ଦେବୀ ଦର୍ପଦଳନ ରଥ ଏବଂ ତା ଶେଷରେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ। କିନ୍ତୁ ଏଥିରେ ଆଜି ଯେଉଁ ବ୍ୟତିକ୍ରମ ଆପଣ ଦେଖିବା ପାଇଁ ପାଉଛନ୍ତି ଯେ ଆଜି ଯେହେତୁ ନେତ୍ର ଉତ୍ସବ, ଆଜି ହେଉଛି ନବଯୌବନ ଦର୍ଶନ, ଆଜି ଦିନରେ ହିଁ ଯେଉଁ ରଥ ଖଳାରେ ଯେତେବେଳେ ଥିଲା ସେଇଠାରୁ ହିଁ ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଯେ ସିଂହଦ୍ୱାର ଅଭିମୁଖେ ନିଆଯାଉଛି ରଥକୁ। କାରଣ ଏ ରଥ ସିଂହଦ୍ୱାର ପାଖରେ ଯେତେବେଳେ ଲାଗିବ, ତାପରେ ସେଇଠାରେ ହିଁ ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେବ। ତେଣୁ ଯେତେବେଳେ ମହାପ୍ରଭୁଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରାଯିବ, ତାପରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ବା ଘୋଷଯାତ୍ରା ଯେଉଁ ଅନୁଷ୍ଠିତ ହୋଇଥାଏ, ସେଇ ପରମ୍ପରା ବା ଯେଉଁ ବିଧି ବିଧାନ ଯାହା ନୀତି ନିୟମ ରହିଛି ସେ ଅନୁଯାୟୀ ଆଜି ଆସନ୍ତାକାଲି ଆପଣ ଦେଖିବେ ଯେ ପ୍ରଥମେ ପ୍ରଭୁ ବଡ଼ ଠାକୁର ଯିଏକି ବଳଭଦ୍ରଙ୍କର ରଥକୁ ଟଣାଯିବ, ତାଳଧ୍ୱଜ ରଥକୁ ପ୍ରଥମେ ଟଣାଯିବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନିଆଯିବ। ତାପରେ ମା ସୁଭଦ୍ରାଙ୍କ ରଥ ବା ଦର୍ପଦଳନ ରଥ ଟଣାଯିବାର ଯେଉଁ ପରମ୍ପରା ମଧ୍ୟ ରହିଛି। ଏବଂ ସର୍ବଶେଷରେ ଯେତେବେଳେ କାଳିଆର ଯେଉଁ ଗହଳି ଲଗେଇ ଆପଣ ଦେଖିବେ ଯେ ବଡ଼ଦାଣ୍ଡରେ ଯେତେବେଳେ ରଥାରୂଢ଼ ହେବା ପରେ ତାଙ୍କ ସବୁ ଯେଉଁ ରୀତିନୀତି ରହିଛି, ଯେମିତିକି ଆପଣ କହିପାରିବେ ଛେରା ପହଁରା କଥା କୁହନ୍ତୁ ବା ଯେତେବେଳେ ଗଜପତି ମହାରାଜାଙ୍କର ଯେଉଁ ପରମ୍ପରା ରହିଛି ତା ଯେତେବେଳେ ସମ୍ପନ୍ନ ହେବା ପରେ ଯେଉଁ ରଥ ଯେତେବେଳେ ସର୍ବଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ଟଣାଯିବ, ନନ୍ଦିଘୋଷ ରଥ ଟଣାଯିବ, ସେତେବେଳେ ଆପଣ ଦେଖିବେ ଇଏ ବଡ଼ଦାଣ୍ଡ ଗୋଟେ ପ୍ରକାର ଲୋକାରଣ୍ୟ ହୋଇଯିବ। କିନ୍ତୁ ଆଜି ମଧ୍ୟ ଦେଖନ୍ତୁ ରଥ ଦାଣ୍ଡରେ ଯେଉଁଭଳି ଭାବରେ ରଥ ଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଯେଉଁ ରଥ ଟଣା ଦେଖିବା ପାଇଁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବ୍ୟଗ୍ର, ସେ ଚିତ୍ର ମଧ୍ୟ ଆପଣ ଦେଖିବା ପାଇଁ ପାଉଥିବେ। ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆପଣ ଦେଖୁଥିବେ ଯେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କ ସେ ରଥ ଯେତେବେଳେ ସିଂହଦ୍ୱାର ଅଭିମୁଖେ ନିଆଯିବ ତାକୁ ଦେଖିବା ପାଇଁ। ଇଏ ହେଉଛି ସେ ଚିତ୍ର ଆପଣ ଦେଖୁଥିବେ ପୋଲିସ କର୍ଡନ ଭିତରେ ମହାପ୍ରଭୁଙ୍କ ଯେଉଁ ରଥ ଟଣାଯାଉଛି, ସର୍ବପ୍ରଥମେ ସେ ନନ୍ଦିଘୋଷ ରଥ ଟଣାଯାଉଛି। ତେଣୁ ନନ୍ଦିଘୋଷ ରଥ ଯେତେବେଳେ ଆପଣ ଦେଖୁଥିବେ ଘଣ୍ଟା ଘଣ୍ଟା କାହାଳି ଭିତରେ ଯେତେବେଳେ ମହାପ୍ରଭୁଙ୍କ ରଥ ଟଣାଯାଉଛି, ସେତେବେଳେ ସମସ୍ତେ ଅତି ବ୍ୟାକୁଳତାର ସହିତ ଅପେକ୍ଷା କରି ରହିଛନ୍ତି। ଏ ଚିତ୍ର ମଧ୍ୟ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ। ତେଣୁ ମୋ ସହିତ ଯେଉଁମାନେ ଅଛନ୍ତି ମୁଁ ସେମାନଙ୍କର କିଛି ପ୍ରତିକ୍ରିୟା ପାଇଁ ଚାହିଁବି, ଯେଉଁମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କ ସେଇ ରଥ ଟଣା ଦେଖିବା ପାଇଁ, ଅର୍ଥାତ୍ ଆଜି ଯେଉଁ ରଥ ଟଣା ହେଉଛି ଇଏ ରଥ ଖଳାରୁ ସିଂହଦ୍ୱାର ପାଖକୁ ନିଆଯାଉଛି ରଥଗୁଡ଼ିକୁ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯିବ। କେତେ ଉତ୍ସାହର ସହିତ ଆପଣମାନେ ଆସିଛନ୍ତି, ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ସେଇ ଦିବ୍ୟ ଦର୍ଶନ କରିବା ପାଇଁ?
ବହୁତ ଉତ୍ସାହର ସହ ଆମେ ଅପେକ୍ଷା କରିଛୁ ଆସନ୍ତାକାଲି ହେବାକୁ ଥିବା ରଥଯାତ୍ରାକୁ। ଆମେ ବହୁତ ଖୁସିରେ ରଥ ଟାଣିବୁ ବୋଲି ଆସିଛୁ। ଆଜକୁ ପ୍ରାୟ 15 ବର୍ଷ ହେଲା ଆମେ ଏମିତି ଆସି ଚାଲିଛୁ।
ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥ ବର୍ତ୍ତମାନ ଆପଣ ଦେଖନ୍ତୁ ରଥ ଖଳାରୁ ସିଧାସଳଖ ଭାବରେ ଗଡ଼ି ଚାଲିଛି ଯେ ସିଂହଦ୍ୱାର ଅଭିମୁଖେ, ଅର୍ଥାତ୍ ସିଂହଦ୍ୱାର ପାଖରେ ଯେତେବେଳେ ଚକଡ଼ା ଯୋଉଠି ଲାଗିବ, ଅର୍ଥାତ୍ ସେଇଠାରୁ ହିଁ ମହାପ୍ରଭୁଙ୍କ ରଥ ବିରାଜମାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଦେବୀ ସୁଭଦ୍ରାଙ୍କର ରଥକୁ ମଧ୍ୟ ଟଣାଯାଇ ରଥ ଖଳାରୁ ନିଆଯିବ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଅଭିମୁଖେ। କାରଣ ସିଂହଦ୍ୱାର ପାଖରେ ତିନି ରଥ ଦଣ୍ଡାୟମାନ ହେବା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ସେଇ ଯୋଉ ଦିବ୍ୟ ପହଣ୍ଡି ଉତ୍ସବ ଅନୁଷ୍ଠିତ ହେବ, ତାକୁ ମଧ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଏବେଠାରୁ ଆମେ ଦେଖୁଛୁ ସେମାନଙ୍କ ଭିତରେ ବ୍ୟାକୁଳ କୋଉଠି ନା କୋଉଠି କିଛି କମ୍ ନାହିଁ। ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମ୍ୟାଡାମ ଆପଣମାନେ ଆସିଛନ୍ତି ବହୁତ ସମୟ ଧରି ମହାପ୍ରଭୁଙ୍କ ସେଇ ଯୋଉ ରଥ ବର୍ତ୍ତମାନ ରଥ ଖଳାରୁ ସିଧାସଳଖ ଭାବରେ ନିଆଯାଉଛି, ଆମେ ଦେଖୁଛୁ ଯେ ସିଂହଦ୍ୱାର ଅଭିମୁଖେ। ଏ ଚିତ୍ର ବା ଏ ଦୃଶ୍ୟ ଦେଖିବା ପାଇଁ, ଦିବ୍ୟ ଦୃଶ୍ୟ ଦେଖିବା ପାଇଁ କେତେ ଉତ୍ସାହ ଆପଣମାନଙ୍କ ଭିତରେ?
ভীষণ ভালো লাগছে, ভীষণ, মানে বহুদিনের ইচ্ছা রথের সময় আসবো, দেখবো। বহু বছর পর এই আশা পূর্ণ হয়েছে, খুব ভালো লাগছে, যেন মনে হচ্ছে প্রতি বছরই আসি। ভীষণ, এর আগে কোনোদিন দেখিনি।
नहीं, हम लोग कभी रथ में आएंगे ये सोचा नहीं था, बट दो बार ट्राई किया, नहीं हुआ, बट इस बार अचानक आ गए। प्रभु का इच्छा है, ये सब लीला है। और सिंहद्वार से अब वो सज धज के जब काल निकल आएंगे, रथ में बैठेंगे सिंहासन के ऊपर, जब जाएंगे रथ, हाँ, सभी भक्तों जितना भी है वो सब इधर मतलब रथ की तरफ देखना ही है। और भीड़ जितना भी हो, चाहे जितना भी बारिश हो, हम लोग तो रथ को मतलब प्रभु जा रहे हैं वो देखेंगे। मन का जितना इच्छा है सब उनको बोलेंगे कि सबको अच्छा रखे, ये कलयुग है, जगत के नाथ जगन्नाथ। और हर साल हम आएंगे, ये कोशिश करेंगे, सबको बोलेंगे कि हाँ, अचानक हुआ, 3 दिन पहले ही हम टिकट खरीदे और कंफर्म भी टिकट मिल गया।
पहली बार आप लोग आए हैं?
हम लोग की मतलब हमारा तकदीर भी ऐसे ही थी, अच्छा थी।
पहले चले आए।
और 3 सहेली भी आ गए, कंफर्म टिकट भी मिल गया, 5 ही टिकट था। प्रभु का ये सब लीला है, हम तो समझते हैं।
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯୋଉ କଥା ଆପଣ ଶୁଣୁଥିଲେ ଯେ ବହୁ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ କୋଟି କୋଟି ଶ୍ରଦ୍ଧାଳୁ ବର୍ତ୍ତମାନ ବଡ଼ଦାଣ୍ଡରେ ଏକତ୍ରିତ ହୋଇଛନ୍ତି। ଅର୍ଥାତ୍ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କ ବଡ଼ଦାଣ୍ଡ। ଅର୍ଥାତ୍ ବଡ଼ଦାଣ୍ଡରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଛନ୍ତି ଯେ ମହାପ୍ରଭୁଙ୍କର ଆସନ୍ତାକାଲି ଶ୍ରୀ ଗୁଣ୍ଡିଚା ଯାତ ଦେଖିବା ପାଇଁ। କାରଣ ଗୁଣ୍ଡିଚା ଯାତ ହେଉଛି ଏଭଳି ଏକ ପରମ୍ପରା, ନିଆରା ପରମ୍ପରା। ମହାପ୍ରଭୁ ତିନି ରଥାରୂଢ଼ ହେବା ପରେ ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ ସିଧାସଳଖ ରଥରେ।
ପ୍ରାଧ୍ୟାପକ ଶୁକଦେବ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ତାଙ୍କ ସହିତ ଆଲୋଚନା କରିବା। ପ୍ରାଧ୍ୟାପକ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆଧ୍ୟାତ୍ମିକ ପରିବେଶ ରହିଛି, କାହିଁକିନା ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଛି। ଆଜ୍ଞାମାଳ ଆସିବା ପରେ ତିନି ରଥ ଧୀରେ ଧୀରେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ବିଜେ କରୁଛନ୍ତି।
ନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଏହି ଅପୂର୍ବ ଲୀଳା ପ୍ରତିବର୍ଷ ଅନୁଷ୍ଠିତ ହେଉଅଛି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଏହି ଭୁବନ ବିଦିତ ଯୋଉ ଅପୂର୍ବ ରଥ, ସେ ରଥମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ। ସେମାନେ ମଧ୍ୟ ଦିବ୍ୟ, ସେମାନେ ମଧ୍ୟ ଚିନ୍ମୟ। ଏବଂ ଆପଣମାନେ ଜାଣନ୍ତି ଆସନ୍ତାକାଲି ଶ୍ରୀଗୁଣ୍ଡିଚା, ଆଜି ତାର ପୂର୍ବ ଦିବସ, ସକାଳ ଧୂପ ଶେଷ ହେଇଯାଇଛି। ତିନି ମାଡ଼ରୁ ଆଜ୍ଞାମାଳ ନେଇ ପୂଜାପଣ୍ଡା ତିନି ଜଣ ଘଣ୍ଟ ଛତା କାହାଳି ସହ ରଥଖଳା ରଥ ନିର୍ମାଣ ସ୍ଥାନକୁ ଆସିଛନ୍ତି ଏବଂ ଯୋଉ ବାଡ଼ର ଆଜ୍ଞାମାଳ ସେଇ ବାଡ଼ର ରଥ ଦେହରେ ବାନ୍ଧି ଦେଇଛନ୍ତି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଏଇ ରଥମାନେ ଧୀରେ ଧୀରେ ଗତି କରୁଛନ୍ତି ଏବଂ ଆଜ୍ଞାମାଳ ପାଇବା ପରେ ତିନୋଟି ରଥ ଟଣା ହେବେ ଏବଂ ସିଂହଦ୍ୱାର ସାମ୍ନାସ୍ଥ ଯୋଉ ନିର୍ଦ୍ଧାରିତ ସ୍ଥାନ, ଯାହାକୁ ଆମେ ରଥ ଚକଡ଼ା ବୋଲି କହୁଛୁ, ଏବଂ ସେଇ ରଥ ଚକଡ଼ା ଠାରେ ଏହି ସମସ୍ତ ରଥମାନେ ସୁସଜ୍ଜିତ ହେଇକି ପ୍ରତୀକ୍ଷା କରିବେ। ଏବଂ ବିଧି ଅନୁସାରେ ଆପଣମାନେ ଜାଣନ୍ତି ଯେ ଏଇ ଯୋଉ କାର୍ଯ୍ୟ, ଏ କାର୍ଯ୍ୟକୁ ଯୋଉମାନେ କରିଛନ୍ତି ରଥ ଖଳାର ଯୋଉ ସପ୍ତ ନାୟକ, ସେମାନେ ସମସ୍ତେ ବହୁ ଶ୍ରମ ଦେଇ ବହୁ ନିଷ୍ଠାର ସହିତ ଏ ରଥ ନିର୍ମାଣ କାର୍ଯ୍ୟକୁ ସମ୍ପନ୍ନ କରି ରହିଛନ୍ତି। ଏବଂ ଆଜି ଆପଣମାନେ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ବିନା ଆଜ୍ଞାମାଳରେ କିଛି ହୁଏ ନାହିଁ। ଆସିଲା ଆଜ୍ଞାମାଳ ଏବଂ ଟଣା ହେଲା ରଥ। ଆପଣମାନେ ଜାଣନ୍ତି ଏଇ ଯୋଉ ରଥ ଟଣାର ଯୋଉ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ୟାକୁ ଆହୁରି ଆପଣମାନେ ଉପଭୋଗ କରିବେ ଯେତେବେଳେ ସେଇ ହୃଦୟ ସ୍ପନ୍ଦିତ ଦୃଶ୍ୟକୁ ଆପଣମାନେ ଆସନ୍ତାକାଲି ମହାପ୍ରଭୁ ଯେତେବେଳେ ଆସିବେ, ଗୁଣ୍ଡିଚା ଘର ଅଭିମୁଖେ ଯେତେବେଳେ ଯାତ୍ରା କରିବେ, କାରଣ ତାଙ୍କର ନବଦିନାତ୍ମକ ଯାତ୍ରା ହବ ଏବଂ ସିଂହଦ୍ୱାର ଆଡକୁ ଧୀରେ ଧୀରେ ରଥ, ଇଏ ହଉଛନ୍ତି ଜଗନ୍ନାଥଙ୍କର ସେ ଅପୂର୍ବ ନନ୍ଦିଘୋଷ ରଥ। ଏବଂ ଏଇ ଯୋଉ ସୁନ୍ଦର ରଥ, ଏଇ ଯୋଉ ଦିବ୍ୟ ରଥ, ଇଏ ରଥର କଣ ବର୍ଣ୍ଣନା କରିବା, କାରଣ ଇଏ ମହାପ୍ରଭୁଙ୍କ ପରି ଇଏ ମଧ୍ୟ ହଉଛନ୍ତି ଚିନ୍ମୟ ଗୁଣ ସମ୍ପନ୍ନ ଏବଂ ୟାକୁ ବିଶ୍ୱକର୍ମା ମାନେ, ବିଶେଷ କରି ମହାରଣା ସେବକ ମାନେ ଯେଭଳି ଭାବରେ ୟାକୁ ନିର୍ମାଣ କରିଛନ୍ତି ତାର ପଟାନ୍ତର ନାହିଁ। ଏଇ ଯୋଉ ଭୁବନ ବିଦିତ ରଥ, ନନ୍ଦିଘୋଷ ରଥ, ବର୍ତ୍ତମାନ ନନ୍ଦିଘୋଷ ରଥ ଆପଣମାନେ ଦେଖୁଛନ୍ତି। ଏବଂ ଏଇ ଯୋଉ ରଥ, ଏ ରଥର କଣ କହିବା ଯେ ମହାପ୍ରଭୁ ସାଂସ୍କୃତିକ ଚେତନାର ଉନ୍ମେଷ ପର୍ବ ଏଠି ଆରମ୍ଭ ହବ, ସମଗ୍ର ବିଶ୍ୱ ଚାହିଁ ରହିଛି। ଏବଂ ଆପଣମାନେ ଜାଣନ୍ତି ଯେ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ବିଧିବିଧାନ ସହ ନିର୍ମିତ ହୋଇଛନ୍ତି ଏଇ ଯୋଉ ରଥ ନନ୍ଦିଘୋଷ। ୟାଙ୍କର ଗୋଟିଏ ନାମ ଗରୁଡ଼ଧ୍ୱଜ, ଅନ୍ୟ ନାମ ମଧ୍ୟ ଧ୍ୱଜ। ନନ୍ଦିଘୋଷ ଶବ୍ଦର ଅନେକ ଅର୍ଥ ଅଛି। ଆପଣମାନେ ଦେଖିବେ ଯେ ଯୋଉ ରଥ ଶୁଭ ଘୋଷଣା କରୁଛି, ଆନନ୍ଦର ଘୋଷଣା କରୁଛି, ମଙ୍ଗଳର ଘୋଷଣା କରୁଛି, ସେଇ ଶୁଭ ଘୋଷଣା ଜନିତ ଅପୂର୍ବ ଶବ୍ଦ, ସେଇ ଘୋଷ କିଛି ସମୟ ପାଇଁ ଆପଣମାନେ ଶ୍ରବଣ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ ଏଇ ଅପୂର୍ବ ଯୋଉ ସିଂହ ଦ୍ୱାର, ଏଇ ସିଂହ ଦ୍ୱାରର ଏଇ ସୁନ୍ଦର
ସିଂହଦ୍ୱାର ସମ୍ମୁଖରେ ପ୍ରାଧ୍ୟାପକ ମହାନ୍ତି, ଅପୂର୍ବ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ତିନି ରଥ ଧୀରେ ଧୀରେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖକୁ ଆସୁଛନ୍ତି।